ବର୍ଷକ ତଳେ ଭାରତ ପଠାଇଥିଲା ଚନ୍ଦ୍ରଯାନ-୩। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ କୌଣସି ଯାନ କରିଥିଲା ଅବତରଣ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ସଫଳ ଅବତରଣ କରି ଇତିହାସ ରଚିଥିଲା ଇସ୍ରୋ। ସେହି ଐତିହାସିକ ସଫଳତାର ପ୍ରଥମ ବାର୍ଷିକୀ ପୂର୍ବରୁ ଚନ୍ଦ୍ରଯାନ-୩ ରୋଭର ପ୍ରଜ୍ଞାନ ଅନ୍ୱେଷଣରୁ ଖୁଲାସା ହୋଇଛି ନୂଆ ନୂଆ ରୋଚକ ତଥ୍ୟ। ଚନ୍ଦ୍ରମାର ସୃଷ୍ଟି ଓ ଆଦ୍ୟ ସ୍ଥିତି ସମ୍ପର୍କରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚନ୍ଦ୍ରମା ସୃଷ୍ଟି ନେଇ ଚନ୍ଦ୍ରଯାନ-୩ର ଉପାଦେୟ ତଥ୍ୟ। ଅହମ୍ମଦାବାଦ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ PRL ଏବଂ ଇସ୍ରୋ ବୈଜ୍ଞାନିକ ଟିମ୍ ରେକ୍ଦ ରୋଭର ପ୍ରଜ୍ଞାନରୁ ମିଳିଥିବା ଡାଟା ଅଧ୍ୟୟନ କରି ଚନ୍ଦ୍ରର ସୃଷ୍ଟି ଓ ବିକାଶ ସମ୍ପର୍କିତ ନୂଆ ତଥ୍ୟ ପାଇଛନ୍ତି। ପ୍ରଜ୍ଞାନ ରୋଭରରେ ଲାଗିଥିବା ପେଲୋଡ ମଧ୍ୟରୁ ଆଲଫା ପାର୍ଟିକିଲର ଏକ୍ସରେ ସ୍ପେକ୍ଟ୍ରୋମିଟର ଜରିଆରେ ଚନ୍ଦ୍ରର ଦକ୍ଷିଣ ମେରୁରେ ମାଟିର ପରୀକ୍ଷା ନିରୀକ୍ଷା କରିଥିଲେ ଇସ୍ରୋ ବୈଜ୍ଞାନିକ। ଇସ୍ରୋ ବୈଜ୍ଞାନିକଙ୍କ ଅଧ୍ୟୟନରୁ ଚନ୍ଦ୍ରରେ ଦିନେ ମ୍ୟାଗ୍ମା ମହାସାଗର ଥିବା ଥିଓରି ପୁନଃ ପ୍ରମାଣିତ ହୋଇଛି। ଚନ୍ଦ୍ରର ଉପର ଭାଗ ହାଲୁକା ଖଣିଜ ପଦାର୍ଥରେ ଗଠନ ହୋଇଥିଲା। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ତାହା ବର୍ତ୍ତମାନ ଚନ୍ଦ୍ରଯାନ-୩ ପ୍ରମାଣିତ କରିଛି। ମାଗ୍ମା ହେଉଛି ଭୂପୃଷ୍ଠର ତରଳୀକୃତ ରୂପ। ନେଚର ପତ୍ରିକାରେ ପ୍ରକାଶିତ ହୋଇଛି ଏ ସମ୍ପର୍କିତ ରିସର୍ଚ୍ଚ। ମାଗ୍ମା ଥିଓରି ଅନୁସାରେ ଦୁଇ ପ୍ରୋଟୋ ପ୍ଲାନେଟ୍ ମଧ୍ୟରେ ଟକ୍କର ହେବା ଯୋଗୁଁ ଚନ୍ଦ୍ରର ସୃଷ୍ଟି। ଟକ୍କର ପରେ ବଡ଼ ଗ୍ରହ ପୃଥିବୀ ଓ ଛୋଟ ଗ୍ରହ ଚନ୍ଦ୍ରରେ ପରିଣତ ହୋଇଥିଲା। ଦୁଇ ପ୍ରୋଟୋ ପ୍ଲାନେଟଙ୍କ ଟକ୍କର ଯୋଗୁଁ ଚନ୍ଦ୍ରମା ହୋଇଥିଲା ଉତ୍ତପ୍ତ। ପୁରା ଆବରଣ ତରଳି ଯାଇ ମ୍ୟାଗ୍ମା ମହାସାଗରରେ ପରିଣତ ହୋଇଥିଲା ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ଆଉ ଭାରତର ଚନ୍ଦ୍ରଯାନ-୩ ଡାଟା ମାଗ୍ମା ଥିଓରିକୁ ବଳ ଦେଇଛି। କେମିତି ଥଣ୍ଡା ହେଲା ଚନ୍ଦ୍ରମା? ଅଧ୍ୟୟନ କହେ ଯେ କୋଟି କୋଟି ବର୍ଷ ପୂର୍ବେ ଚନ୍ଦ୍ରମାର ସୃଷ୍ଟି ହୋଇଥିଲା। ଆରମ୍ଭରୁ ଅଧିକ ଉତ୍ତପ୍ତ ଥିଲେ ମଧ୍ୟ ଧୀରେ ଧୀରେ ଥଣ୍ଡା ହୋଇଯାଇଥିଲା ଚନ୍ଦ୍ର। ଥଣ୍ଡା ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଯାଇଥିଲା। ଥଣ୍ଡା ହେବା ପରେ ଚନ୍ଦ୍ରରେ ବହୁ ପରିମାଣର ସିଲିକନ୍ ଓ ମ୍ୟାଗ୍ନେସିୟମ ଯୁକ୍ତ ଖଣିଜ ପଦାର୍ଥ ବୁଡ଼ିଯାଇଥିଲା। ଏହି ପ୍ରକ୍ରିୟା ପରେ ଚନ୍ଦ୍ରରେ ସୃଷ୍ଟି ହୋଇଥିଲା ବଡ଼ ବଡ଼ ଗର୍ତ୍ତ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ର ସଫ୍ଟ ଲ୍ୟାଣ୍ଡିଂର ପ୍ରଥମ ବାର୍ଷିକୀକୁ ଭାରତରେ ମହାକାଶ ଦିବସ ରୂପେ ପାଳନ କରାଯିବ। ଏହା ପୂର୍ବରୁ ଚନ୍ଦ୍ରର ସୃଷ୍ଟି, ବିକାଶ ଓ ସ୍ଥିତି ନେଇ ଚନ୍ଦ୍ରଯାନ-୩ର ରୋଭର ଦ୍ୱାରା ରହସ୍ୟ ଉନ୍ମୋଚନ ଇସ୍ରୋ ପାଇଁ ଏକ ଉଲ୍ଲେଖନୀୟ ଉପଲବ୍ଧି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।